ଦେଖନ୍ତୁ, ଗଣତନ୍ତ୍ର ପଦ୍ଧତିରେ ଆମେ କଳାପତାକା ଦେଖାଇ ବିରୋଧ ପ୍ରଦର୍ଶନ କରୁଥିଲୁ। ଏହା ଆମର ବିରୋଧୀ ଦଳର ଗୋଟେ ମାଧ୍ୟମ ବିରୋଧ କରିବାର। ଆମେ କାହା ସହିତ ଗଣ୍ଡଗୋଳ କରୁନଥିଲୁ। ବିରୋଧୀ ଦଳ ହିସାବରେ ଆମେ କଳାପତାକା ଦେଖାଇବାରେ ତା'ର ବିଜେଡ଼ିର କିଛି କର୍ମୀ ଏବଂ ଯେଉଁମାନେ ଏବେ ତାଙ୍କର ମୁଣ୍ଡିଆଳି ସାଜିଛନ୍ତି, ଯେଉଁମାନଙ୍କ ନାଁରେ 302, 307ରେ ୱାରେଣ୍ଟ ଅଛି, ଯେଉଁମାନେ କଲେଜରେ ଚାକିରି କରିଛନ୍ତି, ସେମାନେ ଆସି ଆମ ପିଲାଙ୍କ ସାଙ୍ଗରେ ହାତାହାତି କଲେ ଏବଂ ହାତାହାତି କରିବା ଫଳରେ ଆମେ ତାଙ୍କୁ ବିରୋଧ କରୁଥିଲୁ। ସେଇ ବିରୋଧରୁ ନେଇକି ଧସ୍ତାଧସ୍ତି ହେଇଛି। ସେଇ ଧସ୍ତାଧସ୍ତିରୁ ଆମକୁ ପୋଲିସ ଆଣିକି ବସିଛନ୍ତି ଏବଂ ବିଜେଡ଼ି ଦଳର ଆଠଗଡ଼ ପୋଲିସ ତା'ର ଗୋଟେ ହାତ ବାରିସି ସାଜି ବିଜେଡ଼ି ବି ଟିମ୍ ଭଳିଆ କାମ କରୁଛି ଏବଂ ସେମାନେ ମାରାତ୍ମକ ଆକ୍ରମଣ କରିଛନ୍ତି। ଦେଖନ୍ତୁ, ମୋତେ ଗୋଟେ ପଞ୍ଚମୁଖୀରେ ମାରିକି ସେ ଗୋଟେ ପିଲା ତା ମୁଣ୍ଡକୁ ମାରୁଥିଲା, ମୁଁ ତାକୁ ରକ୍ଷା କରିବାକୁ ଯାଇକି ମୋ କାନ୍ଧରେ ବାଜିଛି, ସେଇ ପଞ୍ଚମୁଖୀ ପଶିଯାଇଛି। ଏଇଭଳି ଭାବରେ ସେସବୁ ବିହେଭ୍ କରନ୍ତି। ଆଉ କିଛି ଦିନ ପୂର୍ବେ ଆପଣ ଗଣମାଧ୍ୟମ ଭାଇମାନଙ୍କୁ ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି, କିଛି ଦିନ ପୂର୍ବେ ସେ ଗୋଟେ ଅହିଂସା ରଥ ବୁଲେଇଥିଲେ। ଏଇଟା କ'ଣ ଆଜ୍ଞା ଅହିଂସା ରଥର କାମ? ଏଇଟା କ'ଣ ଅହିଂସା ରଥ? ଏଇଟା ଗାନ୍ଧୀବାଦୀ? ଏମିତି ସବୁ ଗାନ୍ଧୀବାଦୀ କରୁଛନ୍ତି। ବିଗତ ଦିନରେ ପୂର୍ବତନ ମୁଖ୍ୟମନ୍ତ୍ରୀକି ବି ଏମିତି ଅଣ୍ଡା ମାଡ଼ ମାରିଥିଲେ, ଏମିତି ଟେକା ମାରି ତାଙ୍କ ମୁଣ୍ଡ ଫଟେଇଥିଲେ। ଆଜି ସେଇଭଳିଆ ସେ ପରମ୍ପରା ପୁଣି ତିଆରି କରୁଛନ୍ତି। ଯୁବକମାନଙ୍କୁ ଭ୍ରଷ୍ଟାଚାର କରିକି ପଥଭ୍ରଷ୍ଟ କରୁଛନ୍ତି। ସମସ୍ତଙ୍କୁ ମଦୁଆ କରିଦେଲେଣି, ଗଞ୍ଜେଡ଼ିଆ କରିଦେଲେଣି, ଆଠଟାକୁ ଲୁଟି ସାରିଲେଣି, ଜାଗା ବାଡ଼ି କିଛି ନାହିଁ, ସବୁ ଖାଇଗଲେଣି। ତାପରେ ବି ଆପଣ ଆମେ ବିରୋଧ କରିବାର କାରଣ ଥିଲା ଏ ଯେଉଁ ଭଳିଆ ଭାବରେ ଅମାନୁଷିକ ଭାବେ ହଠାତ୍ କିଣି 7 ମାସ କାମ ସରିଲାଣି ତାର, 7 ମାସ ପରେ ହଠାତ୍ କିଣି ମନକୁ ଆସିଲା ତାଙ୍କର ଲୋକଙ୍କ କଥା, ଏବେ ଇନାଗୁରେସନ୍ କଲେ। ଇନାଗୁରେସନ୍ କଲାବେଳକୁ ଗଲାବେଳକୁ କାନ୍ଥ ଫାଟିକି ଆଁ କରିଛି। ସେ ଏତେ ନିମ୍ନମାନର କାମ ହେଇଛି। କଣ୍ଟ୍ରାକ୍ଟରକୁ ପଚାରିଲା ବେଳକୁ କଣ୍ଟ୍ରାକ୍ଟର କହୁଛି ଏଇଟା ଲାଇଟିଂରେ ଫାଟିଛି। ଆଜ୍ଞା, ଲାଇଟିଂରେ କେଉଁଠି ଏମିତି ଛଉ ଛଉ ହେଇକି ଫାଟିଯିବ ଆପଣ ଦେଖିଛନ୍ତି? ମନ୍ତ୍ରୀଙ୍କୁ ଆମେ କହୁଛୁ, ଯଦି ସତ୍ସାହସ ଅଛି ସେ ତାକୁ ଆଗ ପୁଙ୍ଖାନୁପୁଙ୍ଖ ଆଗ ଅନୁଧ୍ୟାନ କରିଥାନ୍ତେ, ତାପରେ ଏତେ ତରତରିଆ କ'ଣ ଦରକାର ଥିଲା? ଓହୋ, ବାହାବାଟା OSRTC ନେଇଯାଇଥାନ୍ତା, ତେଣୁକରି ତରତରିଆ ଭାବେ ସେ ଏଟାକୁ କରିଦେଲେ। ଜାନକୀ ପଟ୍ଟନାୟକ ନାଁରେ ସେ ଏତେ ବଡ଼ ଜିନିଷ କରିଥିଲେ, ମାନେ ପୁରୁଣା ବୋତଲରେ ନୂଆ ମଦ ଥୋଇଲା ଭଳିଆ ସେ ଜାଗା ଜାନକୀ ପଟ୍ଟନାୟକ ଦେଇଥିଲେ, ସେ ଜାଗାକୁ ବସଷ୍ଟାଣ୍ଡ ଜାନକୀ ପଟ୍ଟନାୟକ କରିଥିଲେ। ଇଏ ଖାଲି ଏଠି ଗଭର୍ଣ୍ଣମେଣ୍ଟର ପଇସା ଆଣିକି ଏଠି ନୂଆ କରିଦେଲେ ନା କ'ଣ? ଏଇଟା ଆମର ରସାନନ୍ଦ ସାହୁ ଭିତ୍ତିଭୂମି ସ୍ଥାପନ କରିଥିଲେ, ତାଙ୍କର ଫଳକ ରହିବନି। ଜାନକୀ ପଟ୍ଟନାୟକ ନାଁରେ ଆଠଗଡ଼ ବସଷ୍ଟାଣ୍ଡ, ବିଜୁ ପଟ୍ଟନାୟକଙ୍କ ନାଁରେ ସବୁ ହେଇଯିବ, କିନ୍ତୁ ଜାନକୀ ପଟ୍ଟନାୟକ ନାଁରେ ହେଇପାରିବନି। ଇଏ ଆଜ୍ଞା ଗୋଟେ ଅରାଜକତା ଚାଲିଛି ଏବଂ ଏଠେଇ କଳା ପାହାଡ଼ର ରାଜଶାସନ ଚାଲିଛି, ଯାହାକୁ ଆମେ ଘୋର ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ମୋ କର୍ମୀମାନଙ୍କ ଦେହରେ, ମୋ ସାନ ଭାଇଙ୍କ ଦେହରେ ଯଦି ବିଜେଡ଼ିର କୌଣସି ଗୁଣ୍ଡା କିଏ ଯଦି ଏଥିରେ ଇଏ କରନ୍ତି, ଆମେ ଡାଇରେକ୍ଟ ରାଜା ସ୍ୱାଇଁକି, ମନ୍ତ୍ରୀକି ଡାଇରେକ୍ଟ ଟାର୍ଗେଟ୍ କରିବୁ। ଦେଖାଯାଉ କାହାର କେତେ ସତ୍ସାହସ ଅଛି, କିଏ ଆମ ଦେହରେ ହାତ ଦେଇକି ଦେଖିବ। ଆମେ ତାପରେ ଦେଖିବୁ ମନ୍ତ୍ରୀକି କିଏ ପ୍ରୋଟେକ୍ସନ୍ ଦେଉଛି।